କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଭୋଟ ଗଣତି ପୂର୍ବରୁ ୟେଦିୟୁରପ୍ପା ଦୃଢ଼ତାର ସହିତ କହିଥିଲେ ଯେ ସେ 17 ତାରିଖରେ ନେବେ ଶପଥ। ଆଉ ଗତ ରାତିର ହାଇ ଡ୍ରାମା ଭୋଲ୍ଟେଜ ପରେ ଆଜି ଶପଥ ବି ନେଇଛନ୍ତି ୟେଦିୟୁରପ୍ପା। କିନ୍ତୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବରେ ୟେଦିୟୁରପ୍ପାଙ୍କର ଅଭିଷେକ ଆଇନଗତ ବିବାଦରେ ଛନ୍ଦି ହୋଇଯାଇଛି। ତାଙ୍କ ମୁଣ୍ଡ ଉପରେ ଝୁଲୁଛି ଡେମୋକ୍ଲିସ ଖଣ୍ଡା। ୟେଦିୟୁରପ୍ପାଙ୍କ ଭାଗ୍ୟ ସୁପ୍ରିମକୋର୍ଟଙ୍କ ନିର୍ଣ୍ଣୟ ଉପରେ ହିଁ ନିର୍ଭର କରୁଛି। କଂଗ୍ରେସ ପକ୍ଷରୁ ଦାୟର ପିଟିସନ ଉପରେ କାଲି ଶୁଣାଣି କରିବେ ସୁପ୍ରିମକୋର୍ଟ। ଏଣେ କଂଗ୍ରେସର ଆଭିମୁଖ୍ୟ ଆହୁରି ଆକ୍ରମଣାତ୍ମକ ହୋଇଯାଇଛି।
ବିବାଦୀୟ ଓ ନାଟକୀୟ ପରିସ୍ଥିତିରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବିଏସ୍ ୟେଦିୟୁରପ୍ପା। ଶପଥ ଗ୍ରହଣ ସମାରୋହରେ ରୋକ ପାଇଁ ସୁପ୍ରିମକୋର୍ଟ ମନା କଲା ପରେ ଆଜି ସକାଳେ ରାଜଭବନରେ ଆୟୋଜିତ ଏକ ସାଧାରଣ ଉତ୍ସବରେ ରାଜ୍ୟପାଳ ବାଜୁଭାଇ ବାଲା ୟେଦିୟୁରପ୍ପାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ପାଠ କରାଇଥିଲେ। ଶପଥ ଗ୍ରହଣ ଉତ୍ସବରେ ବିଜେପିର ନବନିର୍ବାଚିତ ବିଧାୟକଙ୍କ ସହ କେନ୍ଦ୍ରମନ୍ତ୍ରୀମାନେ ଉପସ୍ଥିତ ଥିଲେ। ତୃତୀୟ ଥର ପାଇଁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହୋଇଛନ୍ତି 75 ବର୍ଷୀୟ ୟେଦିୟୁରପ୍ପା। ଆଜି କେବଳ ୟେଦିୟୁରପ୍ପା ହିଁ ଶପଥ ନେଇଛନ୍ତି। ଶପଥ ଗ୍ରହଣ ବେଳେ ରାଜଭବନ ଆଗରେ ବିଜେପି ସମର୍ଥକମାନଙ୍କ ଭିଡ଼ ଜମିଥିଲା। ବିଜୟ ଉତ୍ସବ ପାଳିଥିଲେ ବିଜେପି କର୍ମୀ। ବିଧାନସଭାରେ ସେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ୟେଦିୟୁରପ୍ପା।
That the Congress and JDS have formed a unholy alliance after the election, though people have outrightly rejected both these parties. I am sure of winning the vote of confidence and I am going to complete 5 years term.
Where is the strength in BJP to prove their majority on the floor? How this governor behaved? He has not properly taken any decision according to the law and according to his power.
ୟେଦିୟୁରପ୍ପାଙ୍କ ଶପଥ ଗ୍ରହଣକୁ ଜୋରଦାର ବିରୋଧ କରିଛି କଂଗ୍ରେସ। କେନ୍ଦ୍ରୀୟ ନେତାଙ୍କ ସହ କଂଗ୍ରେସ ବିଧାୟକମାନେ ଆଜି ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ୟେଦିୟୁରପ୍ପାଙ୍କ ଶପଥ ସାମ୍ବିଧାନିକ ନୀତି ନିୟମର ଖୋଲାଖୋଲି ଉଲ୍ଲଂଘନ ବୋଲି କଂଗ୍ରେସ କହିଛି। ଗଣତନ୍ତ୍ରର ପରାଜୟରେ ଦେଶବାସୀ ଶୋକାଭିଭୂତ ବୋଲି କହିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। କର୍ଣ୍ଣାଟକ ରାଜ୍ୟପାଳଙ୍କୁ ହଟାଇବାକୁ ମଧ୍ୟ ଦାବି କରିଛି ଦଳ। କଂଗ୍ରେସ ଅଭିଯୋଗର ଜବାବ ରଖିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ।
एमएलए एक तरफ खड़े हैं और गवर्नर दूसरी तरफ खड़े हैं। और आप जानते हो कोशिश क्या है? जेडीएस के नेता ने कहा है कि 100 करोड़ रुपए उनके एमएलए को ऑफर किया गया है।
भले हमारे मुख्यमंत्री हार जाएं, सिद्धारमैया जिनको पॉपुलर बता रहे थे, भले एक जगह से वो 1600 वोट से जीते, भले उनके 16 मंत्री हार जाएं, भले ही जनादेश नहीं हो, फिर भी सरकार हम ही बनाएंगे और उसके लिए हर जोड़ तोड़ और अवसरवादी गठबंधन बनाएंगे। ये समस्या है।
ନାଟକୀୟ ଘଟଣାକ୍ରମରେ ବୁଧବାର ଦିନ କର୍ଣ୍ଣାଟକର ରାଜ୍ୟପାଳ ବିଜେପି ବିଧାୟକ ଦଳ ନେତା ବିଏସ୍ ୟେଦିୟୁରପ୍ପାଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଥିଲେ। ନବନିର୍ବାଚିତ ବିଧାନସଭାର ବଡ଼ ଦଳର ନେତା ଭାବେ ୟେଦିୟୁରପ୍ପାଙ୍କୁ ଆମନ୍ତ୍ରଣ କରିଥିଲେ ରାଜ୍ୟପାଳ। ତେବେ ପୂର୍ବରୁ 170 ବିଧାୟକଙ୍କ ସମର୍ଥନ ନେଇ ସରକାର ଗଠନ ପାଇଁ ଦାବି କରିଥିବା କଂଗ୍ରେସ ଜେଡିଏସ୍ ମେଣ୍ଟ ଏଥିରେ ତୀବ୍ର ଆପତ୍ତି ପ୍ରକାଶ କରିଥିଲା। ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ରାତାରାତି ଚ୍ୟାଲେଞ୍ଜ କରିଥିଲା କଂଗ୍ରେସ। ରାତି ଅଧିଆ ଶୁଣାଣିରେ ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ ୟେଦିୟୁରପ୍ପାଙ୍କ ଶପଥ ଗ୍ରହଣ ଉପରେ ରୋକ ଲଗାଇବାକୁ ମନା କରିଥିଲେ ମଧ୍ୟ ତାଙ୍କୁ ସରକାର ଗଠନ ପାଇଁ ଡକାଯିବା ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଶପଥ ନେଲା ପରେ ମଧ୍ୟ ୟେଦିୟୁରପ୍ପାଙ୍କ ଉପରେ ଡେମୋକ୍ରେସିଙ୍କ ଖଣ୍ଡା ଝୁଲୁଛି। ସୁପ୍ରିମକୋର୍ଟ ୟେଦିୟୁରପ୍ପାଙ୍କ ସମର୍ଥନରେ ଥିବା ବିଧାୟକଙ୍କ ତାଲିକା ମାଗିଛନ୍ତି। ଏହାସହ ୟେଦିୟୁରପ୍ପା ସରକାର ଗଠନ ପାଇଁ ଗତ 15 ଓ 16 ତାରିଖରେ କର୍ଣ୍ଣାଟକ ରାଜ୍ୟପାଳ ବାଜୁଭାଇ ବାଲାଙ୍କୁ ଯେଉଁ ଚିଠି ଦେଇଥିଲେ ତାହା ଦାଖଲ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ ପରେ ହିଁ ୟେଦିୟୁରପ୍ପାଙ୍କ ସରକାର ଗଠନ ନିର୍ଭର କରିବ। ଶୁକ୍ରବାର ପୁଣି ଏହି ମାମଲାର ଶୁଣାଣି ହେବ। Bureau report, news 18 Odia.